ନ୍ୟୁଜ୍ 7 ପ୍ରଭାବ ଖବର ପ୍ରସାରଣ ପରେ ଆରମ୍ଭ ହେଲା ଡ୍ୟାମ୍ କାର୍ଯ୍ୟ। ଡ୍ୟାମ୍ ଭୁଲ ନିର୍ମାଣ ପାଇଁ ଧୋଇ ଯାଇଥିଲା ମାଟି ଆଡ଼ିବନ୍ଧ ଏବଂ ପଥର ପ୍ୟାକିଂ। ଏ ସମ୍ପର୍କରେ ନ୍ୟୁଜ୍ 7 ଗ୍ରାଉଣ୍ଡ ଜିରୋରୁ ଖବର ପ୍ରସାରଣ କରିଥିଲା। ସଦର ବ୍ଲକ ଛତାମକଣା ପଞ୍ଚାୟତ କିରାବାହାଲଠାରେ 14ଟି ଗେଟ୍ ବିଶିଷ୍ଟ ଏହି ଚେକ୍ ଡ୍ୟାମ୍ କାମରେ ପ୍ଲାନିଂ ଠାରୁ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ନ୍ୟୁଜ୍ 7 ପ୍ରଭାବ ଫଳରେ ବର୍ତ୍ତମାନ ଯଦିଓ କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ କାର୍ଯ୍ୟ ଉପରେ ବି ପ୍ରଶ୍ନ ଉଠୁଛି। ଖବର ପ୍ରସାରଣ ପରେ ଡ୍ୟାମ୍ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି, ଯାହା ସୂଚନା ରହୁଛି। ଏବଂ ଏହା ଭିତରେ ନ୍ୟୁଜ୍ 7 ସମସ୍ତ ଚିତ୍ର ଦେଖାଇଥିଲା ଗ୍ରାଉଣ୍ଡରୁ। ଏବେ ଯେଉଁ କାମ ହୋଇଛି ସେ କାମକୁ ନେଇ ଉଠିଲାଣି ପ୍ରଶ୍ନ। ଆପଣ ଏ ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ବାଉଁଶରେ ବାଡ଼ ଦେଇ ତା ନିକଟରେ ବାଲି ବସ୍ତା ଭରି ପଥର ପ୍ୟାକିଂ ଦିଆଯାଉଛି। ଯଦି ପୁଣି ବର୍ଷା ବା ବନ୍ୟା ଜଳ ନିଷ୍କାସନ ଉପର ମୁଣ୍ଡରେ ସୁକତେଲ ଡ୍ୟାମ୍ରୁ ଛଡ଼ାଯାଏ ପାଣି, ତାହେଲେ ପୁଣି ଏ କାମ ରହିବ ତ? ଏ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ପୁଣି ଥରେ ଧୋଇଯିବ ନାହିଁ ତ ଏ କାମ? ତାହେଲେ କାହିଁକି ଧର୍ମକୁ ଆଖିଠାର ମରାଯାଇ ଏଭଳି ଗୋଟିଏ କାମ କରାଯାଉଛି? ଯେଉଁ ସ୍ଥାନରେ ସିମେଣ୍ଟ ଏବଂ ପଥର ବସ୍ତା କାମ ଦେଉନି ବା ସିମେଣ୍ଟ ପଥର ନିର୍ମାଣ କାମ ଦେଉନି, ସେଠି ବାଲି ବସ୍ତା ଦେଇକି କାମ କରିବା କେତେ ଦୂର ଠିକ୍, ତାକୁ ନେଇକି ବର୍ତ୍ତମାନ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ନୂତନ ମିଶ୍ର ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନୂତନ, ଯଦିଓ ଏ ବାବଦରେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7, ଗ୍ରାଉଣ୍ଡରୁ ଚିତ୍ର ଦେଖାଇଥିଲା, ବର୍ତ୍ତମାନ ଯଦି ଦେଖିବା ଆକ୍ସନ ନିଆଯାଇଛି, କାମ କରାଯାଉଛି, କିନ୍ତୁ ତାହା ବର୍ତ୍ତମାନ ଧର୍ମକୁ ଆଖିଠାର ଭଳି। କାହିଁକି ଏଭଳି କାର୍ଯ୍ୟ କରାଯାଉଛି, ଏ ବାବଦରେ ଆପଣ ପ୍ରଶ୍ନ କରିଛନ୍ତି କି?
ନିହାତି ଭାବରେ ମୋନିକା, ଯାହା ଆପଣ କହିଲେ ଧର୍ମକୁ ଆଖିଠାର ସିଧା ସ୍ପଷ୍ଟ ଭାବରେ ଏ ଦୃଶ୍ୟ ହିଁ ବୟାନ କରୁଛି। ବର୍ତ୍ତମାନ ମଧ୍ୟ କାମ ଚାଲିଛି। ଟିକେ ଦୃଶ୍ୟ ଦେଖିଦେବା ଆମ ଦର୍ଶକମାନଙ୍କୁ ଯେ କିଭଳି ଭାବରେ ଯୋଉ ଡ୍ୟାମ୍ର ପଥର ପ୍ୟାକିଂ କୁହନ୍ତୁ କିମ୍ବା ମାଟି ବନ୍ଧ ଆଡ଼ି ଉଭୟ ପାର୍ଶ୍ୱର ତାହା ଧୋଇ ହେଇଯାଇଥିଲା ଏବଂ ସମ୍ପୂର୍ଣ୍ଣ ପଥର ଗୁଡ଼ାକ ଖସି ଯାଇଥିଲା। ବର୍ତ୍ତମାନ ଦେଖୁଥିବେ କାମ ଆରମ୍ଭ ହେଇଛି। ଏ ନେଇକି ଯେତେବେଳେ ଆମେ ଗ୍ରାଉଣ୍ଡକୁ ଆସିଥିଲୁ, ସମସ୍ତ ଚିତ୍ର ଦେଖିଥିଲୁ ଯେ କିଭଳି ଭାବରେ ଗୋଟିଏ ବର୍ଷା ବନ୍ୟା ଜଳରେ ଯେତେବେଳେ ଧୋଇ ହେଇଯାଇଥିଲା, ତାର ଖବର ପ୍ରସାରଣ ପରେ ପ୍ରଶାସନ ଚେଇଁଛି, କାମ ଆରମ୍ଭ ହେଇଛି। କିନ୍ତୁ ଯୋଉ କାମ ଦେଖନ୍ତୁ ଯୋଉ ଚାଲିଛି ବର୍ତ୍ତମାନ, ନିକଟ ଦେଖୁଥିବେ ଯୋଉ ଡାଳ ଅଛି ଏବଂ ଯୋଉ ବାଉଁଶ ଦିଆଯାଇଛି ତା ଭିତରେ ବାଲି ବସ୍ତା ଭରାଯାଉଛି। ବାଲି ବସ୍ତା ଭରାଯିବା ପରେ ତା ଉପରେ ପଥର ପ୍ୟାକିଂ ଦିଆଯାଉଛି। ଏଠି ପୁଣି ପ୍ରଶ୍ନବାଚୀ ସୃଷ୍ଟି ହେଲାଣି ଯେ ଯଦି ଏ ଯୋଉ ପଥର ପ୍ୟାକିଂ ଦିଆଯାଉଛି କିମ୍ବା ବାଲି ବସ୍ତା ଦିଆଯାଉଛି, ତାହା ବର୍ତ୍ତମାନ କେତେ ପର୍ଯ୍ୟନ୍ତ ତାହା ରହିବ, ଏ ଡ୍ୟାମ୍କୁ ସୁରକ୍ଷିତ ଭାବରେ ରଖିପାରିବ କି? କାରଣ ଆଗକୁ ଆଉ ବର୍ଷା ଯଦି ଆସେ, ବନ୍ୟା ଯେହେତୁ ଉପର ମୁଣ୍ଡରେ ଲୋୟର ସୁକତେଲ ଡ୍ୟାମ୍ ରହିଛି, ସେମାନେ ବାଧ୍ୟ ହେବେ ଗେଟ୍ ଖୋଲିବାକୁ। ଅଧିକ ବର୍ଷା ହେଲେ ଖପ୍ରାଖୋଲ ଅଞ୍ଚଳ ଯେତେବେଳେ ବର୍ଷା ଆସେ, ହରିଶଙ୍କର ପାଣି ଆସିଥାଏ, ତ ସେଇ ସମୟରେ ଯେତେବେଳେ ବର୍ଷା ଅଧିକ ହୋଇଥାଏ, ଡ୍ୟାମ୍କୁ ଆସିଥାଏ ସିଧାସଳଖ ଲୋୟର ସୁକତେଲ ଡ୍ୟାମ୍କୁ, ଏବଂ ତାର ପାଣି ବଢ଼ିବା ପରେ ସେମାନେ ଗେଟ୍ ଖୋଲିବେ। ଯଦି 6ଟି ଗେଟ୍ରେ ଏଇ ପରିସ୍ଥିତି ହେଇଥିଲା, ତାହେଲେ ଭାବନ୍ତୁ ଯଦି ଅଧିକ ଗେଟ୍ ଖୋଲାଯାଏ, 7ରୁ 8 ଯଦି ଗେଟ୍ ଖୋଲିଲା, ତାହେଲେ କିଭଳି ରହିବ? ଏ ଯୋଉ କାମ ବର୍ତ୍ତମାନ ଚାଲିଛି, ଏ ରହିବ ନା ନାହିଁ? ଏ ନେଇକି ଆମେ ଯୋଉ ଅଧିକାରୀ ରହିଛନ୍ତି, ଇଞ୍ଜିନିୟର ରହିଛନ୍ତି, ତାଙ୍କୁ ମଧ୍ୟ ଯୋଗାଯୋଗ କରିଥିଲୁ, ପଚାରିଥିଲୁ। ତାଙ୍କ କଥା କହିବାର ଥିଲା ଯେ ଯେଉଁଭଳି ଭାବରେ ଆଜ୍ଞା ପାଣି ଧୋଇ ଯାଇଛି, ଆଗକୁ ବର୍ଷା ପାଇଁ ଯୋଉ ଆଡ଼ି ରହିଛି କିମ୍ବା ପଥର ଆହୁରି ନ ଧୋଉ, ତା ପାଇଁ ବର୍ତ୍ତମାନ ଟେମ୍ପୋରାରୀ କାମ ଚାଲିଛି। ବାଲି ବସ୍ତା ଦେଇଛୁ ଏବଂ ବାଉଁଶ ବାଡ଼ ଦେଇକି ତାକୁ ରଖିଛୁ। ଯଦି ଟେମ୍ପୋରାରୀ କାମ କରାଯାଇଛି, ତାହେଲେ ପୁଣି ଯଦି ବର୍ଷା ହେଲା, ଏ ଟେମ୍ପୋରାରୀ କାମ ପୁଣି ଧୋଇଯିବ। ତା ସହିତ ମାଟି ବଡ଼ ବାନ୍ଧି ବଡ଼ ଯୋଉ ବାଡ଼ ରହିଛି, ସେ ପୁଣି ଥରେ ରହିବ ତ? ଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଅଧିକାରୀ କାହିଁକି ଘଟଣାସ୍ଥଳକୁ ଆସୁନାହାନ୍ତି, ଠିକ ଭାବରେ ତଦାରଖ କରୁନାହାନ୍ତି? ଯେଉଁଭଳି ଭାବରେ ପୂର୍ବରୁ ପ୍ରଥମରୁ ଗାର୍ଡୱେଲ ଦେବା କଥା ଉଭୟ ପାର୍ଶ୍ୱରେ, ପାଣି ଫୋର୍ସରେ ଆସିବ। ଏଠି ରହିଛି 14ଟି ଗେଟ୍, 18 ଗେଟ୍ରୁ 14 ଗେଟ୍କୁ କମେଇ ଦିଆଗଲା, ଯାହାର 556 ରହିବା କଥା 506 କରିଦିଆଗଲା।
ନିଶ୍ଚୟ। ତେଣୁକରି ଆଗାମୀ ଦିନମାନଙ୍କରେ ଯେତେବେଳେ ଲଘୁଚାପ ବର୍ଷା ହେଉଛି, ବନ୍ୟାର ପ୍ରଭାବ ରହିବ, ସେତେବେଳେ ସ୍ଥିତି ସଙ୍ଗୀନ ହେବ, ଏ ଅନୁମାନ ଲଗାଯାଉଛି ବର୍ତ୍ତମାନ। ଏହା ଉପରେ କ'ଣ ପ୍ରତିକ୍ରିୟା ହେଉଛି ତା ଉପରେ ନଜର ରହିବ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ, କାରଣ ବର୍ତ୍ତମାନ ଯେଉଁ କାମ ଚାଲିଛି ତାହା କେବଳ ଧର୍ମକୁ ଆଖିଠାର ଭଳି।